ଦ୍ରୋଣାଚାର୍ଯ୍ୟ ଆୱାର୍ଡ ପାଇଥିବା ସଞ୍ଜୟ ଭରଦ୍ୱାଜ। ଦିଲ୍ଲୀର 24 ବର୍ଷୀୟ ପ୍ରିୟାଂଶ ଆର୍ଯ୍ୟ। ପ୍ରିୟାଂଶଙ୍କ ବାପା ଜଣେ ଶିକ୍ଷକ। 10 ବର୍ଷ ବୟସରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ସେ। କ୍ରିକେଟ କୋଚିଂ ନେଇଥିଲେ। ସଞ୍ଜୟ ଭରଦ୍ୱାଜଙ୍କଠାରୁ ତାଲିମ ନେଇଥିଲେ। ଭୋପାଳଠୁ 20 କିଲୋମିଟର ଦୂର ଜଙ୍ଗଲରେ ଥିବା କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ କରୁଥିଲେ ପ୍ରିୟାଂଶ। ଦିଲ୍ଲୀ ପ୍ରିମିୟର ଲିଗ୍ରେ 6 ବଲ୍ରେ 6 ଛକା ମାରିଥିଲେ। 40 ବଲ୍ରେ ଶତକ ମାରିଥିଲେ। ପ୍ରିୟାଂଶ ଚେନ୍ନାଇ ବିପକ୍ଷରେ ଦମଦାର ଶତକ ହାସଲ କରିଛନ୍ତି। ଚଳିତ ଆଇପିଏଲ୍ରେ ଗୁଜୁରାଟ ବିପକ୍ଷରେ ଡେବ୍ୟୁ କରିଥିଲେ। ମେଗା ନିଲାମୀରେ ତାଙ୍କୁ 3 କୋଟି 8 ଲକ୍ଷ ଟଙ୍କାରେ କିଣିଥିଲା ପଞ୍ଜାବ କିଙ୍ଗସ୍। ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଜାବ କିଙ୍ଗସ୍ର ଏକ ମ୍ୟାଚ୍ ଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ। ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ପଞ୍ଜାବ। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ପଞ୍ଜାବ। ପଞ୍ଚମ ୱିକେଟ୍ ପତନ ପରେ ମଇଦାନକୁ ଆସିଥିଲେ ପ୍ରିୟାଂଶ ଆର୍ଯ୍ୟ। ଆଉ ତାହାପରେ ପଡ଼ିଆରେ ବର୍ଷିଥିଲା ଚୌକା ଛକା। 39 ବଲରେ ବିସ୍ଫୋରକ ଶତକ ହାସଲ କରିଥିଲେ ପ୍ରିୟାଂଶ। 42 ବଲରେ 103 ରନ୍ର ଇନିଂସ ଖେଳିଥିଲେ। ସେଥିରେ 7 ଚୌକା ଓ 9 ଛକା ସାମିଲ ଥିଲା। ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ପଞ୍ଜାବର ଏହି ଷ୍ଟାର ପ୍ଲେୟରଙ୍କୁ ନେଇ ଚର୍ଚ୍ଚା। ପ୍ରିୟାଂଶଙ୍କ ଶତକ ବଳରେ ପଞ୍ଜାବ କିଙ୍ଗସ୍ ବିଜୟ ଧାରାକୁ ଫେରିଛି। ନୂଆ କରି ଆଇପିଏଲ୍ରେ ପାଦ ଦେଇଥିବା ପ୍ରିୟାଂଶ ସ୍ମରଣୀୟ ଇନିଂସ ଖେଳିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିନଥିବା ଦ୍ୱିତୀୟ ଭାରତୀୟ ଭାବେ ସେ ଆଇପିଏଲ୍ରେ ଶତକ ହାସଲ କରିଛନ୍ତି। ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି। Bureau report, Pramay.com।